30 ଏକର ଜମିରେ ହେବ ୱେଲସ୍ପୁନ୍ ଟେକ୍ସଟାଇଲ୍ କମ୍ପ୍ଲେକ୍ସ। 3000 କୋଟି ଟଙ୍କାର ପୁଞ୍ଜିନିବେଶ ଏଥିପାଇଁ ରହୁଛି। ପ୍ରକଳ୍ପ ଦ୍ୱାରା ପ୍ରାୟ 10,000 ନିଯୁକ୍ତି ସୃଷ୍ଟି ହେବାର ଆଶା ରହୁଛି। ଦୀର୍ଘ ଦିନରୁ ଦାବି ଥିଲା ଏବଂ ଶ୍ରମିକମାନଙ୍କର ମଧ୍ୟ ଦୀର୍ଘ ଦିନରୁ ଅସନ୍ତୋଷ ରହିଥିଲା। ଓଟିଏମ୍ ଯେମିତି ଭାବରେ ତାର ଟେକ୍ସଟାଇଲ୍ କମ୍ପ୍ଲେକ୍ସ ବନ୍ଦ ରହିଥିଲା, ଟେକ୍ସଟାଇଲ୍ କାରଖାନା ବନ୍ଦ ରହିଥିଲା, ବହୁ ଶ୍ରମିକ ଛଟେଇ ମଧ୍ୟ ହୋଇଥିଲେ। ତାପରେ ଦୀର୍ଘ ଦିନରୁ ସେମାନଙ୍କର ଅଭିଯୋଗ ରହିଥିଲା, ଦାବି ରହିଥିଲା। ବର୍ତ୍ତମାନ ସେ ସବୁର ପୂର୍ତ୍ତି ହେବାକୁ ଯାଉଛି ଏବଂ ସେମାନଙ୍କ ପାଇଁ ଖୁସି ଖବର ନିହାତି ଭାବରେ ଟେକ୍ସଟାଇଲ୍ ପାର୍କର ଶିଳାନ୍ୟାସ ହେବ। କଟକ ଚୌଦ୍ୱାରରେ ଆଜି ଏହାର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 230 ଏକର ଜମିରେ ହେବ ୱେଲସ୍ପୁନ୍ ଟେକ୍ସଟାଇଲ୍ କମ୍ପ୍ଲେକ୍ସ ଏବଂ 3000 କୋଟି ଟଙ୍କାର ପୁଞ୍ଜି ନିବେଶ ଏଥିପାଇଁ ପ୍ଲାନ୍ କରାଯାଇଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଅଛନ୍ତି ସହଯୋଗୀ ନଭେଶ ମହାନ୍ତି। ନଭେଶ, ଟିକେ ଆପଣଙ୍କଠୁ ଅଧିକ ଅପଡେଟ୍ ଜାଣିବାକୁ ଚାହିଁବୁ ଏବଂ ମୁଁ ଯେଉଁ କଥା କହୁଥିଲି, ଦୀର୍ଘ ଦିନର ଦାବି ବର୍ତ୍ତମାନ ସେ ଅଞ୍ଚଳବାସୀଙ୍କର ପୂରଣ ହେବାକୁ ଯାଉଛି।
ହେଲିପ୍ୟାଡରେ ଆଉ ଅଳ୍ପ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ମଞ୍ଚାସୀନ ହେବେ। ମୁଖ୍ୟମନ୍ତ୍ରୀଙ୍କ ଆସିବା ପୂର୍ବରୁ କଟକ ଜିଲ୍ଲାର ସମସ୍ତ ବିଧାୟକଗଣ ସମସ୍ତେ ଏଠି ପହଞ୍ଚି ସାରିଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ପୁଷ୍ପଗୁଚ୍ଛ ଧରି ଅତିଥିମାନେ ଯୋଉ ରହିଛି ସଂଯୋଗ ପଥ, ସେଠାରେ ଛିଡା ହୋଇ ରହିଛନ୍ତି। ଏବଂ ଏଇ ଯୋଉ ପ୍ରକଳ୍ପ ବହୁ ପ୍ରତୀକ୍ଷିତ ୱେଲସ୍ପାନ୍ ଇଣ୍ଟିଗ୍ରେଟେଡ ଟେକ୍ସଟାଇଲ କମ୍ପ୍ଲେକ୍ସ, এই ପ୍ରକଳ୍ପ ବାବଦରେ ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟରୁ କଣ ସବୁ ସାମ୍ନାକୁ ଆସୁଛି ତାକୁ ଶୁଣିବା ପାଇଁ ଚାତକ ପକ୍ଷୀ ଭଳି ହଜାର ହଜାର ଲୋକଙ୍କର ସମାବେଶ ଏଠି ଅପେକ୍ଷା କରି ରହିଛି। 3000 କୋଟି ଟଙ୍କାର ଗୋଟେ ବୃହତ ପୁଞ୍ଜି ନିବେଶ ଚୌଦ୍ୱାର ମାଟିରେ ହେବାକୁ ଯାଉଛି ଏବଂ ସବୁଠୁ ବଡ କଥା ରହୁଛି 10,000 ଲୋକଙ୍କର ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏବଂ ଏଇ ଯୋଉ ସିଧାସଳଖ 10,000 ସିନା ଲୋକ ନିଯୁକ୍ତି ସୁଯୋଗ ପାଇବେ, କିନ୍ତୁ ପରୋକ୍ଷରେ ପାଖାପାଖି ଆଉ 10,000 ଅର୍ଥାତ୍ 20,000 ଲୋକଙ୍କର ନିଯୁକ୍ତି ସୁଯୋଗ ଏଟା ସୃଷ୍ଟି ହେବାକୁ ଯାଉଛି।
ନିହାତି ଭାବରେ, ଏବଂ ତା ସହିତ କିଛି ବଡ଼ ଘୋଷଣା ବି ଆଶା କରୁଛନ୍ତି କି ଅଞ୍ଚଳବାସୀ ନଭେଶ ଆଜି?
ଯେତେବେଳେ ଓଟିଏମ୍ ପୁନରୁଦ୍ଧାର ଆଉ ସମ୍ଭବ ହୋଇପାରିଲା ନାହିଁ, ସେତେବେଳେ ରାଜ୍ୟ ସରକାର ଯୋଜନା କଲେ ଗୋଟେ ଟେକ୍ସଟାଇଲ ପାର୍କ ଏଠି ପ୍ରତିଷ୍ଠା କରିବା ପାଇଁ। ଏବଂ ଏଇ ଯୋଉ ଯୋଜନା ଦୀର୍ଘ ଦିନ ଧରି କାର୍ଯ୍ୟରେ ରୂପାନ୍ତରିତ ହେବାର ଯୋଜନା ଥିଲା ଏବଂ ଶେଷରେ ଆଜି ତାର ଶିଳାନ୍ୟାସ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଶିଳାନ୍ୟାସ କରାଯିବ। ଏବଂ ଯଦି ଏଇ ପ୍ରକଳ୍ପ କଥା କହିବା, ଏ ପ୍ରକଳ୍ପ କେବଳ ଚୌଦ୍ୱାରବାସୀଙ୍କ ପାଇଁ ନୁହେଁ, ବରଂ ସମଗ୍ର ରାଜ୍ୟବାସୀଙ୍କ ପାଇଁ ଗୋଟେ ବହୁତ ବଡ ଅପରଚୁନିଟି ସାମ୍ନାକୁ ଆଣିବ। ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସହିତ ଏ ଅଞ୍ଚଳର ବିକାଶ ମଧ୍ୟ ତାହା ମଧ୍ୟ ସମ୍ଭବ ହୋଇପାରିବ। ବଡ ବଡ ଶିଳ୍ପ କାରଖାନା ମାନ ଚୌଦ୍ୱାରରେ ଯେତେବେଳେ ଖୋଲିବ, ଏଠାକାର ଯୋଉ ଯୁବବର୍ଗ ଅଛନ୍ତି ଏମାନେ ନିଯୁକ୍ତି ପାଇବେ ଏବଂ ନିଯୁକ୍ତି ପାଇବା ସହିତ ପ୍ରତ୍ୟକ୍ଷ ସହିତ ପରୋକ୍ଷ ନିଯୁକ୍ତି ମଧ୍ୟ ଅନେକ ସୃଷ୍ଟି ହେବ। ବିଶେଷ କରି ଦୋକାନ ବଜାର ଏଠି ଗଢି ଉଠିବ ଏବଂ ଯୋଉ କଞ୍ଚା ମାଲ ରହିଛି, ଯୋଉ କଞ୍ଚା ମାଲ କି ଏଇ ଟେକ୍ସଟାଇଲ କମ୍ପ୍ଲେକ୍ସକୁ ଯୋଗାଇ ଦିଆଯିବ ବା ଏ କାରଖାନା ବା ଏ ପ୍ରକଳ୍ପକୁ ଯୋଗାଇ ଦିଆଯିବ, ସେ କଞ୍ଚା ମାଲର ଉତ୍ପାଦନକାରୀ ଆରମ୍ଭ କରି ଯୋଉ ଚେନ୍ ରହିବ ସପ୍ଲାଇ ଚେନ୍ କାରଖାନା ପର୍ଯ୍ୟନ୍ତ, ସେମାନେ ସମସ୍ତେ ଉପକୃତ ହେବେ ଏବଂ ଲକ୍ଷାଧିକ ଲୋକଙ୍କର ଜୀବନ ଜୀବିକାରେ ଗୋଟେ ବହୁତ ବଡ ବୈପ୍ଳବିକ ପରିବର୍ତ୍ତନ ଆସିବାକୁ ଯାଉଛି, ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀଙ୍କର।
ନିହାତି ନଭେଶ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତର କାର୍ଯ୍ୟକ୍ରମ ରହିଛି ଏବଂ ଏତେ ବଡ଼ ପ୍ରକଳ୍ପର, ଏତେ ବଡ଼ ଟେକ୍ସଟାଇଲ୍ ପାର୍କର ଆଜି ଶୁଭାରମ୍ଭ ହେବାକୁ ଯାଉଛି, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶିଳାନ୍ୟାସ ହେବାର ଯାଉଛି, ନିହାତି ଭାବରେ ସମସ୍ତଙ୍କର ଉତ୍କଣ୍ଠା ଥିବ ମୁଖ୍ୟମନ୍ତ୍ରୀ କିଛି ବଡ଼ ଘୋଷଣା ରଖିବେ କି ସେ ଅଞ୍ଚଳବାସୀଙ୍କ ପାଇଁ କିମ୍ବା ସେ ଲୋକମାନେ କିପରି ଉପକୃତ ହୋଇପାରିବେ। ଆଚ୍ଛା, କେଉଁମାନେ ମୁଖ୍ୟମନ୍ତ୍ରୀଙ୍କ ସହ ସେଠାରେ ଉପସ୍ଥିତ ରହିବେ ସେ ନେଇକି ଆମେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଯେଉଁ ଓଟିଏମ୍ ଜମିରେ ଦୀର୍ଘ ଦିନରୁ ପ୍ରକଳ୍ପ କରାଯିବା ନେଇକି ପ୍ଲାନିଂ କରାଯାଇଥିଲା, ବର୍ତ୍ତମାନ ଟେକ୍ସଟାଇଲ୍ ପାର୍କ ନେଇ ଶିଳାନ୍ୟାସ କରାଯିବ।
ପୁଞ୍ଜି ନିବେଶ ଶିଳ୍ପାୟନରେ ଧାରାକୁ ଆହୁରି ଅଧିକ ସୁଦୃଢ଼ କରିବ, ସଶକ୍ତ କରିବ।
କଟକ ଚୌଦ୍ୱାରରେ ଟେକ୍ସଟାଇଲ୍ ପାର୍କର ଆଜି ଶିଳାନ୍ୟାସ ଅଛି।
ଆଉ ଆମେ ଚାହିଁବୁ କି ମା ମାନଙ୍କର ମଧ୍ୟ ଏଥିରେ ଯୋଗଦାନ ରହୁ, ସହଭାଗିତା ରହୁ।
230 ଏକର ଜମିରେ ହେବ ୱେଲସ୍ପୁନ୍ ଟେକ୍ସଟାଇଲ୍ କମ୍ପ୍ଲେକ୍ସ। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ପହଞ୍ଚି ସାରିଛନ୍ତି।
ଏ ଅଞ୍ଚଳକୁ ଫିନାନ୍ସିଆଲି ଆହୁରି ଅଧିକ ଷ୍ଟ୍ରଙ୍ଗ କରିବାରେ ଆମ ମା ମାନେ ମଧ୍ୟ ନିଜର ସହଭାଗିତା ଦିଅନ୍ତୁ, ଯାହା ରାଜ୍ୟ ସରକାରଙ୍କର ସ୍ୱପ୍ନ, ଯୋଉଥିପାଇଁ ମିଶନ ଶକ୍ତି ଭଳି ଗୋଟେ କାର୍ଯ୍ୟକ୍ରମର ଯୋଜନାର ଶୁଭାରମ୍ଭ ଏବଂ ସେଥିରେ ମଧ୍ୟ ଆମ ମା ମାନେ ଯେଉଁଭଳି ଭାବରେ ନିଜର ପରାକାଷ୍ଠା ଦେଖେଇଲେଣି, ସାରା ବିଶ୍ୱ ଆମ ମା ମାନଙ୍କର ପ୍ରଶଂସା କରୁଛି।
3000 କୋଟି ଟଙ୍କାର ପୁଞ୍ଜି ନିବେଶ ହେବ। ପ୍ରକଳ୍ପ ଦ୍ୱାରା ପ୍ରାୟ 10,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ନେଇ ଆଶା ରଖୁଛନ୍ତି ଅଞ୍ଚଳବାସୀ। କେବଳ ପ୍ରତ୍ୟକ୍ଷ ନୁହେଁ, ପରୋକ୍ଷ ଭାବରେ ମଧ୍ୟ ବହୁ ଲୋକ ଏହା ଉପରେ ନିର୍ଭର କରିପାରିବେ, ବହୁ ଲୋକ ଏହାଦ୍ୱାରା ଉପକୃତ ହୋଇପାରିବେ। ଏତେ ବଡ଼ ପ୍ରକଳ୍ପ ଯଦି କାର୍ଯ୍ୟକାରୀ ହେଲା ଏବଂ ଲୋକଙ୍କ ଭିଡ଼ ଦେଖି ଆପଣ ଅନୁମାନ କରିପାରୁଥିବେ କି ଅଞ୍ଚଳବାସୀଙ୍କର ଯେଉଁ ଦୀର୍ଘ ଦିନରୁ ଦାବି ଥିଲା ତାହା ଶେଷରେ ପୂରଣ ହେବାକୁ ଯାଉଛି।
ତେଣୁ ଯେଉଁ ସଶକ୍ତ ମା ମାନେ ଆଜି ଏଇଠି ଅଛନ୍ତି, ସେମାନଙ୍କୁ ଅନୁରୋଧ କରିବି, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଚ ଉପରେ ଉପସ୍ଥିତ ହେବେ, ସମସ୍ତେ ହୁଳୁହୁଳି ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ, କାହିଁକିନା ତାଙ୍କର ଉପସ୍ଥିତି ସହିତ, ତାଙ୍କର ମଞ୍ଚ ଉପରେ ପହଞ୍ଚିବା ସହିତ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଆଜି ଚୌଦ୍ୱାର ପାଇଁ ଏକ ବିଶେଷ ଦିବସ ସଫଳ ହେବ ୱେଲସ୍ପନ୍ ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ୍ କମ୍ପ୍ଲେକ୍ସର ଭିତ୍ତିପ୍ରସ୍ତର ସ୍ଥାପନ ସହିତ। ବନ୍ଧୁଗଣ, ସ୍ୱାଗତ କରୁଛୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଆମ ଗହଣରେ ଆସି ପହଞ୍ଚିଗଲେଣି ଆଜିକାର ମାନ୍ୟବର ମୁଖ୍ୟ ଅତିଥି ମହୋଦୟ, ଓଡ଼ିଶାବାସୀଙ୍କର ସବୁଠାରୁ ପ୍ରିୟ ମଣିଷ, ଜଣେ ଏଭଳି ଜନନାୟକ ଯାହାଙ୍କୁ ନେଇ ଓଡ଼ିଶାର ବିକାଶ ପ୍ରଗତିର ଚର୍ଚ୍ଚା, ଯାହା କେବଳ ଜାତୀୟ ସ୍ତରରେ ନୁହେଁ, ଆନ୍ତର୍ଜାତୀୟ ସ୍ତରରେ। ଆମେ ଓଡ଼ିଆମାନେ ସାରା ବିଶ୍ୱକୁ ଅତି ଗର୍ବରେ କହୁ କି ସାରା ଦେଶର ସବୁଠାରୁ ଦକ୍ଷ, ସବୁଠାରୁ ଲୋକପ୍ରିୟ, ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଆମର। ମା ମାନେ ଟିକେ ହୁଳୁହୁଳି ଦେବା ହୁଅନ୍ତୁ। ସୁନ୍ଦର ଦୃଶ୍ୟ ମଞ୍ଚ ଉପରେ କରତାଳିରେ ହୁଳୁହୁଳିରେ ପ୍ରକମ୍ପିତ ହେଉଛି ଚୌଦ୍ୱାରର ମାଟି ଏବଂ ଚୌଦ୍ୱାରବାସୀ ସ୍ୱାଗତ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆଜିକାର ମାନ୍ୟବର ମୁଖ୍ୟ ଅତିଥି, ଯାହାଙ୍କର ଉପସ୍ଥିତି ସହିତ ଆରମ୍ଭ ହେବାକୁ ଯାଉଛି ୱେଲସ୍ପନ୍ ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ୍ କମ୍ପ୍ଲେକ୍ସର ଭିତ୍ତି ପ୍ରସ୍ତର ସ୍ଥାପନ ଉତ୍ସବ। କରତାଳି ଶୁଭାଯିବା ଦରକାର ଆପଣମାନଙ୍କ ତରଫରୁ, କାହିଁକି ନା ଆଜିର ଦିନ ଚୌଦ୍ୱାରବାସୀଙ୍କ ପାଇଁ ଗୋଟେ ଐତିହାସିକ ଦିନ, ଯାହାର ପ୍ରାରମ୍ଭ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଅଭିନନ୍ଦନର, କୃତଜ୍ଞତାର, କୋଟି ଧନ୍ୟବାଦର ଏ କରତାଳି ଜଣେ ମଣିଷଙ୍କ ପାଇଁ, ଯିଏ ସମସ୍ତଙ୍କର ସବୁଠାରୁ ପ୍ରିୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଯେଉଁଭଳି ଭାବରେ ଚୌଦ୍ୱାରବାସୀ ନିଜ ଭଲ ପାଇବା ଦେଖାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ, ତାହା ନିଶ୍ଚିତ ଭାବରେ ହୃଦୟସ୍ପର୍ଶୀ। କିଛି ଅନୁଷ୍ଠାନ ଅଛନ୍ତି ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ପୁଷ୍ପ ଦେଇ, ଭଲ ପାଇବା ଦେଇ ସ୍ୱାଗତ କରିବାକୁ ଚାହୁଁଛନ୍ତି। ତାଙ୍କୁ ଅନୁରୋଧ କରିବି ସେମାନେ ମଞ୍ଚକୁ ଆସିବେ। ଆଜି ଚୌଦ୍ୱାରର ସମସ୍ତ ସଂଗଠନ, ସମସ୍ତ ଅନୁଷ୍ଠାନ, ସେ ଯୁବ ହୁଅନ୍ତୁ ବା ସେ ଶ୍ରମିକ ହୁଅନ୍ତୁ ବା ସେ ମହିଳା ହୁଅନ୍ତୁ, ସମସ୍ତେ ଏକାଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଜର ଭଲ ପାଇବା ଦେଖାଇବାକୁ ଚାହୁଁଛନ୍ତି। ପାରମ୍ପରିକ ସ୍ୱାଗତ ଚୌଦ୍ୱାରବାସୀଙ୍କ ତରଫରୁ ଏକ ଭବ୍ୟ ପୁଷ୍ପମାଲ୍ୟ ସହିତ ଏତେ ବଡ଼
ଏ ଐତିହାସିକ ମୁହୂର୍ତ୍ତକୁ ସ୍ମରଣୀୟ କରିବା ପାଇଁ ଗଗନ ପଗନ ପ୍ରକମ୍ପିତ କରନ୍ତୁ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ସୌଭିକ ଦିଅ।
ଏ ଭଲ ପାଇବା ଚୌଦ୍ୱାରର, ଏ ଭଲ ପାଇବା ବିଭିନ୍ନ ସଂଗଠନମାନଙ୍କର, ଯେଉଁମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଭବ୍ୟ ସ୍ୱାଗତ ଜଣାଇ ଧନ୍ୟବାଦ।